ମଧୁବାବୁ ପେନସନ ଯୋଜନାରେ ଯୋଡ଼ି ହେଉଛନ୍ତି ନୂଆ ହିତାଧିକାରୀ। ଭୁବନେଶ୍ୱରରେ କୋକିଳା ରିସୋର୍ଟ ପରିସରରେ ଆୟୋଜିତ ମଧୁବାବୁ ପେନସନ ଯୋଜନାରେ ନୂଆ ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ରାଜ୍ୟରେ ଆହୁରି 5 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ି ହେବେ। ଭୁବନେଶ୍ୱର ମହାନଗର ନିଗମ ଆଜି 300ରୁ ଅଧିକ ନୂଆ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛି। ପ୍ରକୃତ ହିତାଧିକାରୀ କିଭଳି ମଧୁବାବୁ ପେନସନ ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ବିଭାଗ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଭିନ୍ନକ୍ଷମଙ୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ କରୁଣାଶ୍ରୟ ନିର୍ମାଣ କରାଯାଉଛି। ଏଥିସହିତ ସେମାନଙ୍କ କୃତ୍ରିମ ଅଙ୍ଗ ପ୍ରତିରୋପଣ ପାଇଁ ରାଜ୍ୟର ସମସ୍ତ ଜିଲ୍ଲାରେ ଆଡଭାନ୍ସ ରିହାବିଲିଟେସନ୍ ସେଣ୍ଟର ବା ARC ଖୋଲିବ ବୋଲି ସୂଚନା ମଧ୍ୟ ମିଳିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 9ଟି ଜିଲ୍ଲାରେ ଏହା ଖୋଲିବାକୁ ଯାଉଛି। ଏଥିପାଇଁ ARC ପିଛା 30 କୋଟି ଖର୍ଚ୍ଚ କରାଯିବ। ଏଣିକି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲଗାଇବା ଭିନ୍ନକ୍ଷମମାନଙ୍କ ପାଇଁ ସହଜ ହୋଇପାରିବ।
ବିଭିନ୍ନ ପରିସ୍ଥିତିକି ବିଚାରକୁ ନେଇ ଯେଉଁମାନେ ମଧୁବାବୁ ହିତାଧିକାରୀ ତାଲିକାରେ ଅପେକ୍ଷାରତ ତାଲିକାରେ ଥିଲେ, ସେସବୁକୁ ବିଚାରକୁ ନେଇ ସାରା ରାଜ୍ୟର ଆବଶ୍ୟକତା ବିଚାରକୁ ନେଇ ଆଉ ନୂତନ ଭାବେ 4,13,000 ଭତ୍ତା ନୂତନ ଭାବେ ମଞ୍ଜୁର କରିଛନ୍ତି, ଯାହାଫଳରେ ଏବେ ଖାଲି ମଧୁବାବୁ ଯେଉଁ ଭତ୍ତା ଆମର ସଂଖ୍ୟା ଥିଲା 48 ଲକ୍ଷ, ସିଏ ପାଖାପାଖି 52 ଲକ୍ଷରେ ସମୁଦାୟ ହିତାଧିକାରୀ ରହିଛନ୍ତି।
ଆମେ ଚଳିବୁ ସେଇଥିରେ ବଢ଼ି ଚାଲୁଥିବ, ସେମିତି ବଢ଼ି ଚାଲୁଥିବ ଆଉ।
ଭତ୍ତା ପଇସା ନେଲେ କ'ଣ କରିବ?
ଖର୍ଚ୍ଚ କରିବୁ ଘରେ, ଏଇ ତେଲ ଲୁଣ ଖାଇବୁ, କ'ଣ ପନିପରିବା ସବୁ।
ଟଙ୍କା ଘରକୁ ଯାହାହେଲେ କିଛି ସଉଦାପତ୍ର ନେଇକି ଇଏ କରିବୁ ଆମକୁ। ଆଉ କ'ଣ କରାଯିବ? ଯାହା ମାନେ ମେଣ୍ଟେନାନ୍ସ କରିବ, ଯେତିକି ଟଙ୍କାରେ ତ ପାଇବନି ନା। ଆଗରୁ ଦିଆହେଉଥିଲା, ଆମେ ପାଉନଥିଲୁ, ଆଜି ମିଳିଲା ଟଙ୍କା।